ଏହି ଆଇପିଏସ୍ ଅଫିସରଙ୍କୁ ଆପଣ ଦେଖିପାରୁଥିବେ। ଆଜି ତାଙ୍କ ନାଁ ଶୁଣିଲେ ଥରହର ହେଉଛନ୍ତି ଅପରାଧୀମାନେ। କିନ୍ତୁ ଦିନେ ସେ ନିଜ ବାପାଙ୍କୁ ଜୀବନରୁ ମାରିଦେବାକୁ ଚାହୁଁଥିଲେ। ଟଳମଳ ପାଦ, ଲାଲ ଲାଲ ଆଖି, ମୁହଁରେ ମଦର ଗନ୍ଧ। ବାପା ଶବ୍ଦ ଶୁଣିଦେଲେ ଯେମିତି ଚେହେରା ନାଲି ପଡ଼ିଯାଉଥିଲା, ମନରେ ଅନେକ ସାରା ରାଗ ପଳେଇ ଆସୁଥିଲା। ସବୁବେଳେ ଗାଳିଗୁଲଜ କରି ଘରର ଶାନ୍ତି ଭଙ୍ଗ କରୁଥିବା ମଣିଷ ଥିଲେ କୁଆଡ଼େ ବାପା। କାହା ପାଇଁ ସେ ଆଶୀର୍ବାଦର ଭଣ୍ଡାର ହେଲେ ମୋ ପାଇଁ ଅଭିଶାପ ଥିଲେ। ଆଉ ସେ କୁହନ୍ତି, ହୁଏତ ଅନ୍ୟ ପରିବାର ପାଇଁ ସେ ଘରର ମେରୁଦଣ୍ଡ ହୋଇପାରନ୍ତି, କିନ୍ତୁ ମୋ ପାଇଁ ସେ ନିଶା ସେବନ କରୁଥିବା ଜଣେ ରାକ୍ଷସ ମାତ୍ର। ତେବେ ପିଲାଦିନେ ମୁଁ ମୋ ବାପାକୁ ହତ୍ୟା କରିବା ପାଇଁ ଚିନ୍ତା ମଧ୍ୟ କରିଦେଇଥିଲି, ଏପରିକି ଚେଷ୍ଟା ମଧ୍ୟ କରିଛି ମୁଁ। ହଁ ଆଜ୍ଞା, ସେ କହିଛନ୍ତି ଏଭଳି କିଛି ଚେଷ୍ଟା ସେ ପିଲାଦିନେ ମଧ୍ୟ କରିଦେଇଛନ୍ତି। ମାଙ୍କର ସଂଘର୍ଷ କାହାଣୀ ବଖାଣି ଜଣେ ଆଇପିଏସ୍ ଅଫିସର ନିଜ ବହିରେ ଏପରି ବଡ଼ ଖୁଲାସା କରି ଲେଖିଛନ୍ତି। ତେବେ ବିହାରର କୋସିରେ ନୂତନ ଡିଜି ଭାବରେ ଶିବଦୀପ ବାମନରାଓ ଲାନ୍ଦେଙ୍କର ପୋଷ୍ଟିଂ ହୋଇଛି। ଆଜି ତାଙ୍କ ନାଁ ଶୁଣିଲେ ଥରହର ହେଉଛନ୍ତି ଅପରାଧୀମାନେ। ହେଲେ ଦିନ ଥିଲା ସେ ନିଜର ଜନ୍ମଦାତା ଅର୍ଥାତ୍ ବାପାଙ୍କୁ ହତ୍ୟା କରିବା ପାଇଁ ଚାହୁଁଥିଲେ। ତେବେ ଆଇପିଏସ୍ ଅଧିକାରୀ ଶିବଦୀପ ରବିବାର ଦିନ ଓମେନ୍ ବିହାଇଣ୍ଡ ଦ ଲାୟନ୍ ପୁସ୍ତକର ଉନ୍ମୋଚନ କରିଛନ୍ତି। ତାଙ୍କ ରଚିତ ଏ ପୁସ୍ତକରେ ଜଣେ କୁନି ପୁଅର କାହାଣୀ ଅଛି, ଯିଏ ପିଲାଦିନେ ବାପାଙ୍କୁ ହତ୍ୟା କରି ଘରୁ ପଳାଇବା ପାଇଁ ଚାହୁଁଥିଲା, ଆଉ ଆଜି ସେ ଜଣେ ଆଇପିଏସ୍ ଅଧିକାରୀ ବନିଯାଇଛି। ସେ ନିଜେ ଅଙ୍ଗେ ନିଭାଇଥିବା ଏସବୁ କାହାଣୀକୁ ବଖାଣିଛନ୍ତି। ତେବେ ମହାରାଷ୍ଟ୍ରରେ ଶିବଦୀପଙ୍କର ଘର। ତାଙ୍କର ଦୁଇ ଜଣ ବଡ଼ ଭାଇ ଅଛନ୍ତି। ଆଉ ଛାତ୍ରବୃତ୍ତି ସହାୟତାରେ ଶିବଦୀପ ଇଞ୍ଜିନିୟରିଂ ପାଠ ପଢ଼ିବା ପରେ ୟୁପିଏସ୍ସି କ୍ଲିୟର କରିଥିଲେ। ହେଲେ ତାଙ୍କ ପିଲାଦିନ ଭାରି କଷ୍ଟରେ ଯାଇଛି। ଘର ଚଳାଇବା ପାଇଁ ମାଆଙ୍କୁ ଖୁବ୍ କଷ୍ଟ କରିବାକୁ ପଡ଼ିଥିଲା। ତାଙ୍କ ବାପା ଜଣେ ଚାଷୀ ଥିବାବେଳେ ସବୁବେଳେ ମଦ ନିଶାରେ ଚୁର୍ ରହୁଥିଲେ। ପରିବାର ପାଇଁ ତାଙ୍କ ପାଖରେ ଆଦୌ ସମୟ ନଥିଲା। ସ୍ତ୍ରୀ, ପିଲା ଏବଂ ସଂସାର କଥା କେବେ ଭାବୁନଥିଲେ ବାପା। ଆଉ କେବେ ବି ମାଆଙ୍କର ଯତ୍ନ ନେଉନଥିଲେ କି ପୁଅ କଥା ଟିକେ ଚିନ୍ତା କରୁନଥିଲେ। ଜଣେ ସ୍ୱାର୍ଥପର ମଣିଷ ପରି ନିଜ ଭିତରେ ହିଁ ବ୍ୟସ୍ତ ରହୁଥିଲେ। ପିଲାଙ୍କ ପାଠପଢ଼ା ପ୍ରତି ତାଙ୍କର ଆଦୌ ଆଗ୍ରହ ନଥିଲା। କିନ୍ତୁ ତାଙ୍କ ମା ସବୁବେଳେ ଚାହୁଁଥିଲେ ପୁଅ ପାଠ ପଢ଼ି ବଡ଼ ମଣିଷ ହେଉ। ଏଥିପାଇଁ ପୁଅକୁ ପ୍ରୋତ୍ସାହିତ କରିବା ସହିତ ମୋତେ ପାଠ ପଢ଼ିବାରେ ସାହାଯ୍ୟ କରୁଥିଲେ। ଘରେ ରୋଜଗାର ଅଧିକ ନଥିବା ବେଳେ ପୁଅଙ୍କ ପାଇଁ ସେ ଅନବରତ କଠିନ ପରିଶ୍ରମ କରୁଥିଲେ। ଆଉ ମାଙ୍କ ସଂଘର୍ଷ ପାଇଁ ହିଁ ଆଜି ସେ ଆଇପିଏସ୍ ଅଫିସର ହୋଇପାରିଛନ୍ତି। ତେବେ ଶିବଦୀପ ଲାନ୍ଦେ ଯଦିଓ ବିହାର କ୍ୟାଡରର ଜଣେ ଆଇପିଏସ୍ ଅଧିକାରୀ, କିନ୍ତୁ ଗତ 5 ବର୍ଷ ଧରି ସେ ମହାରାଷ୍ଟ୍ରରେ ନିଜର କର୍ତ୍ତବ୍ୟ ନିର୍ବାହ କରୁଛନ୍ତି। ତେବେ ଶିବଦୀପ ଯେତେବେଳେ ବିହାରରେ ଏସ୍ଟିଏଫ୍ ଏସ୍ପି ଭାବରେ କାମ କରୁଥିଲେ, ସେତେବେଳେ ତାଙ୍କୁ ମହାରାଷ୍ଟ୍ର କ୍ୟାଡରକୁ ସ୍ଥାନାନ୍ତର କରାଯାଇଥିଲା। ବିହାରକୁ ଫେରିବା ବେଳକୁ ସେ ମହାରାଷ୍ଟ୍ରରେ ଏଟିଏସ୍ରେ ଡିଜି ପଦରେ ମୁତୟନ ହୋଇଥିଲେ। ଏବେ ସେ ବିହାରର ସହରସା ରେଞ୍ଜର ଡିଆଇଜି ଅଛନ୍ତି। ତେବେ ଆପଣଙ୍କୁ ଶିବଦୀପଙ୍କ ଏହି କାହାଣୀ କେମିତି ଲାଗିଲା? ଯିଏକି ପିଲାଦିନେ ନିଜ ବାପାଙ୍କୁ ମାରିଦେବାକୁ ଚାହୁଁଥିଲେ, ସେ ଆଜି ଜଣେ ଆଇପିଏସ୍ ଅଫିସର। ଆଉ ମାଙ୍କର ସଂଘର୍ଷ କିଭଳି ଆଜି ତାଙ୍କ ସଫଳତା ପଛରେ ରହିଛି ତାହା ବି କହିଥିଲେ, ଯାହାକି ସେ ତାଙ୍କ ପୁସ୍ତକରେ ଲେଖିଛନ୍ତି। ତେବେ ଏଭଳି ପରିସ୍ଥିତିରୁ ଜୀବନରେ ସଂଘର୍ଷ କରି ମନୋବଳ ଦୃଢ଼ କରି ଆଜି ଯେଉଁ ଜାଗାରେ ପହଞ୍ଚିଛନ୍ତି, ତାହା ତାଙ୍କୁ ବହୁ ସମ୍ମାନ ଦେଇଛି ଏବଂ ସମସ୍ତେ ପ୍ରଶଂସା କରୁଛନ୍ତି। Bureau report, Odisha Bhaskar.